ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଏମିତି ତ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗଙ୍କର କାର୍ଯ୍ୟ ବହୁତ ହି ନିଆରା ଥାଏ, କିନ୍ତୁ ସବୁଠୁ କିଛି ଅଙ୍ଗ ପ୍ରତ୍ୟଙ୍ଗଙ୍କର କାମ ଆପଣ ଦେଖିବେ ତାଙ୍କ ବିନା ଆମ ଶରୀର ଠିକ୍ ଭାବରେ ଚାଲିବନି, ଯେମିତିକି ଲିଭର। ଲିଭରର ରୋଗ ପ୍ରତିରୋଧକ ଶକ୍ତି ଯଦି ଠିକ୍ ନ ରହିବ, ତାହେଲେ ବୋଧେ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବାନି, ହେଲ୍ଦି ରହିବାନି। ତେବେ ଏଇ ଯେଉଁ ଲିଭରର ଡିଜିଜ୍ କାହିଁକି ହୁଏ, କେମିତି ହୁଏ, କ'ଣ ସବୁ ସିମ୍ପଟମ୍ସ, ଚିକିତ୍ସା କଥା, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ କେତେବେଳେ ସଜାଗ ହେବେ, କେତେବେଳେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ସେ ସବୁ ବିଷୟରେ ଆଜି ଆମେ ଟିକନିକ କଥା ହେବା। ସେଥିପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ Doctor Ashutosh Mahapatra sir, Sai Institute of Gastroenterology and Liver Sciences. Sir, ନମସ୍କାର, welcome to our show.
ନମସ୍କାର।
Sir, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଲିଭରର ଯେଉଁ କଥା ଆମେ ସବୁବେଳେ କହୁଛେ, ପ୍ରକୃତରେ କ'ଣ ସବୁ ସିମ୍ପଟମ୍ସ ରହିଛି ଯେଉଁଟାକି ଆମେ ଆକ୍ଚୁଆଲି ଇଗ୍ନୋର କରିବା କଥା ନୁହେଁ?
ଦେଖନ୍ତୁ, କେତେଟା ସିମ୍ପଟମ୍ସ ଅଛି, କେବେ ବି ଇଗ୍ନୋର କରିବେନି। ଯେମିତି ଆଗରୁ ବି ଏଇ ପ୍ରୋଗ୍ରାମରେ କହିଛି, ଆପଣଙ୍କୁ ଯଦି ବହୁତ କ୍ଳାନ୍ତ ଅନୁଭବ କଲେ, ତାମାନେ ଟାୟାର୍ଡ଼ନେସ୍ ଯେଉଁଟାକୁ କହୁଛନ୍ତି, ତାହେଲେ ସେଟାକୁ ଇଗ୍ନୋର କରିବେନି। ଜାଣିବେ ଯେ ଯଦି ଆପଣଙ୍କର ଥାଇରଏଡ଼ ଡିଜିଜ୍ ନାହିଁ, ଡାଇବେଟିସ୍ ନାହିଁ କିମ୍ବା କାର୍ଡ଼ିଆକ୍ ଡିଜିଜ୍ ନାହିଁ, ହାର୍ଟର ଡିଜିଜ୍ କିଛି ନାହିଁ, ଯଦି ଆପଣ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି, ଏଇଟା ଲିଭର ଡିଜିଜ୍ର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ସେକେଣ୍ଡ ହେଲା, ଯଦି ଆପଣଙ୍କର ଦେହ ହାତ ବହୁତ କୁଣ୍ଡେଇ ହେବା ହେଲା, ସେଟା ଗୋଟେ ଲିଭର ଡିଜିଜ୍ର ଲକ୍ଷଣ। ତାପରେ ସାଧାରଣ ଭାବରେ ଯଦି ଆଖି ହଳଦିଆ ହେଲା, ପରିସ୍ରା ହଳଦିଆ ହେଲା, ପେଟ ଫୁଲିବା, ଯେତେବେଳେ ପେଟ ଫୁଲିବା ଆରମ୍ଭ କରେ, ଲୋକ ଭାବନ୍ତି ମୋର ଗ୍ୟାସ୍ ଯୋଗୁଁ ପେଟ ଫୁଲୁଛି, କିନ୍ତୁ ସେଥିରେ ପେଟରେ ଧୀରେ ଧୀରେ ପାଣି ଜମିବା ଆରମ୍ଭ ହୋଇଥାଏ। ତାପରେ ଭୋକ ନ ହେବା, ବାନ୍ତି ବାନ୍ତି ଲାଗିବା, ଏଗୁଡ଼ା ସବୁ ଲିଭର ରୋଗର ଲକ୍ଷଣ। ଇଭିନ୍ ପାଦ ଫୁଲିବା, ସବୁବେଳେ ପାଦ ଫୁଲିବା ଯେ ସବୁବେଳେ କିଡ଼ନୀ ରୋଗର ଲକ୍ଷଣ ସେମିତି ବି ନୁହଁ, ଲିଭର ରୋଗରେ ବି ପାଦ ଫୁଲିଥାଏ। ଆଉ ବହୁତ ଅସୁସ୍ଥ, ତାମାନେ ଆପଣଙ୍କୁ ଭୋକ ଜମା ହେବନି, ତାପରେ ପେଟ ଫୁଲିବ, ଟାୟାର୍ଡ଼ନେସ୍ ଲାଗିବ, ଏଗୁଡ଼ା ସବୁ ଲିଭର ରୋଗର ଲକ୍ଷଣ। ତାପରେ ଯେତେବେଳେ ଆଡ଼ଭାନ୍ସଡ ହେବ ଲିଭର ରୋଗ, ଯେଉଁଟାକି ସିରୋସିସ୍ ଅଫ୍ ଲିଭର କହନ୍ତି, ସେଥିରେ କଳା ଝାଡ଼ା ଆଉ ରକ୍ତବାନ୍ତି ହେବ। ତାପରେ ଯାଇକି ଜାଣିବେ ଯେ ଲିଭର ରୋଗ ହେଇଛି ବୋଲି।
ସାର୍, ଆଉ ଗୋଟେ ଥାଏ, ଏସବୁ ସିମ୍ପଟମ୍ସ ବେଳେବେଳେ ଲୋକ ଇଗ୍ନୋର କରନ୍ତି, ହଁ ବୋଧେ ଖାଇନି ଠିକ୍ସେ, ଶୋଇନି। ତ କେତେ ଦିନ ପରେ ସେମିତି କିଛି ଅଛି କି ନାଇଁ ଡକ୍ଟରଙ୍କ ସହିତ କନସଲ୍ଟ?
ନା, ଦେଖନ୍ତୁ, ଯେଉଁମାନଙ୍କୁ ସବୁ ଆମେ କହିଛୁ ସବୁବେଳେ ଯେ 40 ବର୍ଷ ପରେ ଲିଭର ଡିଜିଜ୍ କାହାକୁ ବି ହେଇପାରେ, କେତେବେଳେ ବି ହେଇପାରେ। କିନ୍ତୁ ଜଣକୁ ଯେତେବେଳେ 40 ବର୍ଷ ହେଇଗଲାଣି, ଯେତେବେଳେ ନୂଆ କରିକି କୌଣସି ସିମ୍ପଟମ୍ସ ଦେଖାହେବ, ଇଭେନ୍ ଯଦି 20 ବର୍ଷର ପିଲାକୁ ସେ ଖାଉଥିଲା, ପିଲାଟା ଖାଉଛି, ସବୁ କରୁଛି, ସବୁ ଭଲ ଥିଲା, ହଠାତ୍ କରିକି ତାର ଖାଇବା ବନ୍ଦ ହେଇଯିବ, ଯେକୌଣସି ସିମ୍ପଟମ୍ସ, ଆମେ ସବୁବେଳେ କହୁ ନ୍ୟୁ ଅନସେଟ୍ ସିମ୍ପଟମ୍ସ। ତାହେଲେ ନୂଆ କରିକି ଯଦି ସିମ୍ପଟମ୍ସ 10 to 15 days ହେଇଗଲାଣି, ତାହେଲେ ଆପଣ ତାକୁ ଜମା ଇଗ୍ନୋର କରିବେନି। ଯଦି ଜଣେ କହୁଛି ମୋତେ 20 ଦିନ ହେଲାଣି ଭୋକ ଲାଗୁନି କିମ୍ବା ମୋର ଓଜନ ହ୍ରାସ ପାଉଛି, ମାସେ ହେଇଗଲାଣି, ତାହେଲେ ଆମେ ତାକୁ ବହୁତ ସିରିୟସଲି ନେଉ।
ସାର୍, ଆକ୍ଚୁଆଲି ଲିଭରର ପ୍ରକୃତ କାମ କ'ଣ? କାହିଁକିନା ଆମେ ସମସ୍ତେ ଜାଣିଛେ ସବୁ କିଛି ଜିନିଷ।
ଲିଭରଟା ଗୋଟେ ବହୁତ ବଢ଼ିଆ ଅର୍ଗାନ, ସୁନ୍ଦର ଅର୍ଗାନ ହେଲା। ସେଟା ଦୁଇଟା ଲୋବ୍ ଅଛି, ରାଇଟ୍ ଲୋବ୍, ଲେଫ୍ଟ ଲୋବ୍ କରିକି କହନ୍ତି। ଶରୀରର ଡାହାଣ ପାର୍ଶ୍ୱରେ ଥାଏ। ସେଥିରେ ଗୋଟେ ଜିନିଷ ଜାଣିବେ, ଯଦି ଆପଣଙ୍କର ଲିଭରକୁ କି କାଟିକି ଯଦି ବାହାର କରିଦେବେ, ସେ ଲିଭରଟା ବହୁତ ଶୀଘ୍ର ରିଜେନେରେଟ୍ କରିଯାଏ। ଆପଣଙ୍କର ହାତର ଆଙ୍ଗୁଠି କାଟିକି ବାହାର କରିଦେଲେ ହାତ ଆଙ୍ଗୁଠି ଏତେ ଶୀଘ୍ର ରିଜେନେରେଟ୍ କରିବନି।
ତ ସେ ନିଜେ ନିଜେ recovery
ନିଜେ ନିଜେ ରିକଭରି କରିଯାଏ। ସେଥିପାଇଁ ଆଉ ଲିଭରର ଫଙ୍କସନ୍ ହେଲା ସବୁ ଆମର ଡାଇଜେସନରେ ବହୁତ ହେଲ୍ପ କରେ, ଯେଉଁଟା ହଜମ ପ୍ରକ୍ରିୟା କହନ୍ତି, ବହୁତ ହେଲ୍ପ କରେ। ମେନଲି ଫ୍ୟାଟ୍ ଡାଇଜେସନରେ ହେଲ୍ପ କରେ। ଆଉ ବହୁତ ଦୂଷିତ ପଦାର୍ଥକୁ ସବୁ ସମସ୍ତେ ଯେତେବେଳେ ଆପଣ ଯେତିକି ବିଷାକ୍ତ ଖାଦ୍ୟ ଖାଉଛନ୍ତି, ତାର ଫାଷ୍ଟ ଡାଇରେକ୍ଟ ହିଟ୍ ଯାଇକି କରେ ଲିଭରରେ। ଇଣ୍ଟେଷ୍ଟାଇନ୍ ଦେଇକି ଯିବ, ସର୍କୁଲେସନ୍ ଦେଇକି ଲିଭରରେ ଯାଇକି ହିଟ୍ କରିବ। ଲିଭର କ'ଣ କରିବ? ବିଶୁଦ୍ଧ ପଦାର୍ଥକୁ, ତାମାନେ ଶୁଦ୍ଧ ପଦାର୍ଥରେ ଡିଟକ୍ସିଫିକେସନ୍ କରିବ, ଖରାପ ଖାଇବାଟାକୁ ଭଲ ଖାଇବା ପରିଣତ କରିବ। ଆହୁରି କେତେ ପ୍ରକାର ଫଙ୍କସନ୍ ଅଛି ଯେ କାର୍ବୋହାଇଡ୍ରେଟ୍କୁ ଗ୍ଲାଇକୋଜେନ୍ ଷ୍ଟୋରେଜ୍ କହନ୍ତି, ତାକୁ ସେମିତି କରିକି ରଖିଥାଏ। ଲିଭର ଆକ୍ଚୁଆଲି 1000 ଫଙ୍କସନ୍ ଅଛି ଲିଭରର।
ସୋ ଆମେ ଚାହିଁବୁ କି ଆମେ ଲିଭର ପ୍ରତି ଟିକେ ନିଶ୍ଚୟ ସଜାଗ ରହିବା। ସେ ତାହେଲେ ଲିଭର ଯଦି ଖରାପ ହୁଏ, ଆମେ ଜେନେରାଲି ଜାଣିଛୁ କି ଯେଉଁମାନେ ବେଶୀ ମଦ୍ୟପାନ କରନ୍ତି ସେମାନଙ୍କର ଟିକେ ଲିଭର ସମସ୍ୟା ଦେଖାଯାଏ। କେବଳ କ'ଣ ମଦ୍ୟପାନ କରୁଥିବା ଲୋକଙ୍କର ହିଁ ଲିଭର ସମସ୍ୟା ଦେଖାଯାଏ?
ଅତ୍ୟଧିକ ଯେଉଁମାନେ ମଦ୍ୟପାନ କରନ୍ତି, ତାଙ୍କର ଲିଭର ସମସ୍ୟା ଦେଖାଯାଏ। କିନ୍ତୁ ଜାଣିବା ଦରକାର, ବିନା ମଦ୍ୟପାନରେ କିଛି ରୋଗ ଅଛି ଯେଉଁଗୁଡ଼ାକି ସେମାନେ ବହୁତ ପ୍ରୋନ୍ ଫର୍ ଲିଭର ଡିଜିଜ୍। ଯେମିତି ସବୁବେଳେ କହିଛି, ମେଦବହୁଳତା, ଓବେସିଟି ଯେଉଁଟା, ଆପଣ ଯଦି ପେଟ ବାହାରିଛି, ସେଟା ଗୋଟେ disease, obesity. BMI calculation, body mass index calculation କରାଯାଏ। ଯେଉଁମାନଙ୍କର ମେଦବହୁଳତା ଅଛି, ସେଇଟା ଗୋଟେ ଡିଜିଜ୍ ବୋଲି। ସେକେଣ୍ଡ ହେଉଛି ଯେଉଁମାନଙ୍କର ପ୍ରଲଙ୍ଗ ଡାଇବେଟିସ୍ ଅଛି, ଟାଇପ୍ 2 ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ହେଇକି ରହୁଛି, କଣ୍ଟ୍ରୋଲ ହେଉନି। ଆଉ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ରହୁଛି।
ତ ଏମାନଙ୍କ କ୍ଷେତ୍ରରେ ଲିଭର disease, cirrhosis of liver ହୁଏ, ଫ୍ୟାଟି ଲିଭର ହୁଏ, ତାପରେ ଡିଫରେଣ୍ଟ ଷ୍ଟେଜ୍ ଦେଇକି ସିରୋସିସ୍ ଅଫ୍ ଲିଭର ହୁଏ। ଆଉ ଗୋଟେ ଅଛି କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି, ଗୋଟେ ଭାଇରସ୍ ଅଛି ଯେଉଁ chronic hepatitis B C transmit ହେଇଥାଏ, ୟୁଜୁଆଲି ଆମର ବ୍ଲଡ଼ରୁ ହେଇଥାଏ, ବ୍ଲଡ଼ ପ୍ରଡ଼କ୍ଟରୁ। ଆଉ ଯେଉଁଟା ଯୌନ ସମ୍ପର୍କ ଯଦି ଆପଣ କିଛି ପ୍ରିକସନ୍ ନ ନେଇକି କରୁଛନ୍ତି, ତାହେଲେ ସେଥିରେ ବି ହେପାଟାଇଟିସ୍ ବି ସି ଟ୍ରାନ୍ସମିଟ୍ ହେଇଥାଏ। ଆଉ ଯେମିତି କହିଲି, ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ଥରେ ଆଟଲିଷ୍ଟ ଅଲ୍ଟ୍ରାସାଉଣ୍ଡ କରାଇବେ। ୟୁଜୁଆଲି ଦେଖିବେ ଲୋକ କ'ଣ କହନ୍ତି, ମୋତେ ତ ଡାଇବେଟିସ୍ ଅଛି, ମୁଁ କାହିଁକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡାକ୍ତର କହିଲାଣି। ଡାକ୍ତର ନ କହିଲେ ବି ଆପଣ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, କାହିଁକି ସେଥିରେ ଜଣାପଡ଼ିବ ଆପଣଙ୍କର ଲିଭରର କଣ୍ଡିସନ୍ କେମିତି ଅଛି। ଯଦି ଆପଣଙ୍କର ଓବେସିଟି ଅଛି, ପେଟ ବାହାରିଛି, ମୋଟାପା ଅଛନ୍ତି, ତାହେଲେ ବି ଯାଇକି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, କାହିଁକି ଅଲ୍ଟ୍ରାସାଉଣ୍ଡ ଗୋଟେ ଏମିତି ଜିନିଷ, that is non invasive method। 5 ମିନିଟ୍ରେ ଆପଣଙ୍କର ଲିଭର ଇକୋଟେକ୍ସଚର, ଲିଭରର କଣ୍ଡିସନ୍ କ'ଣ ଜଣାପଡ଼ିବ। ତାପରେ ଯାଇକି ଯଦି ସେଥିରେ ଫ୍ୟାଟି ଲିଭର ବାହାରିଲା, ତାହେଲେ ଯାଇକି ଆମେ ନେକ୍ସଟ ଷ୍ଟେପ୍ କହିଥାଉ ଯେ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର। ଇଲାଷ୍ଟୋଗ୍ରାଫି ଅଫ୍ ଲିଭର ଟିକେ କଷ୍ଟଲି, କିନ୍ତୁ ସେଥିରେ କ'ଣ ଜଣାପଡ଼ିବ ଇଲାଷ୍ଟୋଗ୍ରାଫି ଅଫ୍ ଲିଭରରେ? ଯେମିତି ଅଲ୍ଟ୍ରାସାଉଣ୍ଡ କରାହେଉଛି ଏଇଠି ଲିଭର ଦେଖିବା ପାଇଁ, ସେମିତି ଗୋଟେ ପ୍ରୋବ୍ ଅଛି ଏଇଠି, ଗୋଟେ ପ୍ରୋବ୍ ରଖାଯାଏ, ପେଟର ଡାହାଣ ପଟରେ ରଖାଯାଏ। ସେଥିରେ ଜଣାପଡ଼ିବ ଲିଭରର ହାର୍ଡନେସ୍ କେତେ, ଷ୍ଟିଫନେସ୍ କେତେ। ଯଦି ଆପଣଙ୍କର ଲିଭର ବେଶୀ ଷ୍ଟିଫ୍ ହେଇଗଲାଣି, ଇଲାଷ୍ଟୋଗ୍ରାଫି ଅଫ୍ ଲିଭର ଆପଣଙ୍କୁ କହିବ ଯେ ନା, ଆପଣଙ୍କର ଲିଭର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଲାଣି। ବହୁତ ଲୋକ କହନ୍ତି, ଆମେ କ'ଣ ସବୁ ଟେଷ୍ଟ ଗୁଡ଼ା ଏକା ସାଙ୍ଗରେ କରିବୁ? ଆମେ ମନା କରୁ। ବେସିକ୍ ଟେଷ୍ଟ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ। ଆଉ କେମିତି ଜାଣିବେ? ବ୍ଲଡ଼ ଟେଷ୍ଟ ଗୋଟେ ଅଛି, ଲିଭର ଫଙ୍କସନ୍ ଟେଷ୍ଟ, LFT ଯଦି ଆପଣଙ୍କର ନର୍ମାଲ ଅଛି, ଅଲ୍ଟ୍ରାସାଉଣ୍ଡ ଯଦି ନର୍ମାଲ ଅଛି, ଆଉ ଆପଣଙ୍କ ଯଦି କିଛି ସିମ୍ପଟମ୍ସ ନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। କାହିଁକିନା ଆଟଲିଷ୍ଟ ଅଲ୍ଟ୍ରାସାଉଣ୍ଡ LFTରୁ ଆପଣ ମୋଟାମୋଟି ଭାବରେ ଜାଣିପାରିବେ ଆପଣଙ୍କର ଲିଭରଟା ସୁସ୍ଥ ଅଛି କି ଖରାପ ଅଛି। କେବେ କେବେ କ'ଣ ହେଇଥାଏ, ଯେଉଁମାନେ ଆଲକୋହଲ ପିଅନ୍ତି, ଯଦି କେବେ କେବେ ତାଙ୍କର ଲିଭର ଫଙ୍କସନ୍ ଟେଷ୍ଟ ଗଡ଼ବଡ଼ ଆସେ, ଖରାପ ଦେଖେଇଥାଏ, ଆଉ ଅଲ୍ଟ୍ରାସାଉଣ୍ଡ ଯଦି ଭୁଲରେ କେବେ ନର୍ମାଲ ଦିଆ ହେଇଥାଏ, ଆମେ ଫାଇବ୍ରୋସ୍କାନ୍ କରିଥାଉ, ଯେଉଁଟା କହିଲି ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, ଲିଭର ହାର୍ଡନେସ୍ ଜାଣିବା ପାଇଁ କରିଥାଉ। ସେତେବେଳେ ଲୋକ ପଚାରନ୍ତି, ସାର୍, ଆମର ତ ଲିଭରରେ କିଛି ନାହିଁ। ଆମେ ତାଙ୍କୁ କହୁ, ଆପଣ ଏତେ ମଦ ପିଉଛନ୍ତି, ଆପଣଙ୍କ ଲିଭର କେମିତି ଠିକ୍ ରହିଥିବ? ବୁଝିଲେ ତ? ସେଥିପାଇଁ ଆମେ ସବୁବେଳେ କହିଥାଉ।
ସାର୍, ଆଉ ଗୋଟେ କଥା, ଲିଭର ସିରୋସିସ୍ର ନାଁ ଆପଣ ବହୁତ ବାର ବାର ନେଲେ, ତ ସାର୍ ଏଇଟା ମାନେ ତା ବିଷୟରେ ଆମେ ଜାଣିବାକୁ ଚାହିଁବୁ କେତେ ଡେଞ୍ଜରସ୍?
ଯେମିତି କହିଛି, ଲିଭର ସିରୋସିସ୍ ବହୁତ ଡେଞ୍ଜରସ୍। ଲିଭର ସିରୋସିସ୍ଟା ରାତାରାତି ହେଇନଥାଏ। ଜଣେ ଲୋକକୁ ତାର ଚାରିଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ଫ୍ୟାଟି ଲିଭର, ତାପରେ ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍, ତାପରେ ଫାଇବ୍ରୋସିସ୍, ତାପରେ ସିରୋସିସ୍। ମୁଁ ବୋଧେ ଏମିତି ଆପଣଙ୍କ ଏଇ ପ୍ରୋଗ୍ରାମରେ ବୋଧେ ଏଇ ଲାଷ୍ଟ ୱାନ୍ ଇୟର୍ ଭିତରେ ବୋଧେ 10 ଥର କହିସାରିବିଣି ଯେ ଲିଭର ସିରୋସିସ୍ ରାତାରାତି ହୁଏନି, ବହୁତ ବର୍ଷ ଲାଗିଥାଏ। ଆପଣ 7 ଟୁ 10 ଇୟର୍ସ ଉପରେ ଲାଗିଥାଏ, ପୁଣି ଅତ୍ୟଧିକ ମଦ୍ୟପାନ କଲା ପରେ ବି। ଯେତେବେଳେ ଲୋକଙ୍କୁ ଫ୍ୟାଟି ଲିଭର ହେଇଥାଏ, ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଥାଉ ଯେ ଆପଣ ପିଇବା ବନ୍ଦ କରନ୍ତୁ। ତାପରେ ସେମାନେ ନ ମାନିକି କଣ୍ଟିନ୍ୟୁ ବହୁତ ଲୋକ କରନ୍ତି, କାହିଁକି ଆଲକୋହଲ ଆଡ଼ିକ୍ସନ୍ ଗୋଟେ ଡିଜିଜ୍। ସେକେଣ୍ଡ ହେଲା ଲିଭର ସିରୋସିସ୍ ଯେତେବେଳେ ଆପଣ ଏଫେକ୍ଟେଡ଼ ହେଇଯାଉଛନ୍ତି, ଆପଣ ପଚାରିଲେ କେତେ ଡେଞ୍ଜରସ୍, ମୁଁ ଯେମିତି ବାରମ୍ବାର କହିଲି, ଯଦି ଆପଣଙ୍କୁ ସିରୋସିସ୍ ହେଇଗଲାଣି, ସେଟା କ୍ୟୁରେବଲ୍ ଡିଜିଜ୍ ନୁହଁ, କ୍ୟୁର୍ ହେଇପାରିବନି। ଲିଭର ସିରୋସିସ୍ରେ ଆମେ କ୍ୟୁର୍ ୱାର୍ଡ଼ ୟୁଜ୍ କରୁନି, ଆପଣଙ୍କୁ କିଛି ମାତ୍ରାରେ ଆମେ କଣ୍ଟ୍ରୋଲ କରିକି ରଖିପାରିବୁ। ଯଦି ଲିଭର ସିରୋସିସ୍ ଥରେ ଷ୍ଟାର୍ଟ ହେଲା ଆଉ ପେଟରେ ପାଣି ଜମିବା ଆରମ୍ଭ ହେଲା, ଲିଭର ସିରୋସିସ୍ର ଡିଫରେଣ୍ଟ ଷ୍ଟେଜ୍ ଅଛି। ପ୍ରାଥମିକ ଅବସ୍ଥାରେ ଲିଭର ସିରୋସିସ୍ର କିଛି ସିମ୍ପଟମ୍ସ ଦେଖାଦେବନି, ଖାଲି ଆପଣଙ୍କୁ ଟାୟାର୍ଡନେସ୍ ଲାଗିବ, ଡାହାଣ ପାର୍ଶ୍ୱରେ ଅଳ୍ପ ଅଳ୍ପ କରିକି ପେନ୍ ହେବ, କିଛି ବି ନ ହେଇପାରେ। ତାପରେ ଯେତେବେଳେ ଧୀରେ ଧୀରେ ଆପଣଙ୍କୁ କ୍ଳାନ୍ତ ଅନୁଭବ କରିବେ, ଭୋକ ଲାଗିବନି। ତାପରେ ଯେତେବେଳେ ଆଡ଼ଭାନ୍ସ ଷ୍ଟେଟ୍ ହେବ, କ'ଣ ହେବ? ପେଟରେ ପାଣି ଜମିବ, ପେଟ ଫୁଲିବ, ତାପରେ ଓଜନ ହ୍ରାସ ପାଇବ, ଭୋକ ଲାଗିବନି, ପାଦ ଫୁଲିବ। ଯଦି ଲିଭର ସିରୋସିସ୍ ଆହୁରି ଆଡ଼ଭାନ୍ସ ଷ୍ଟେଟ୍କୁ ଆସିଲାଣି, ଆପଣଙ୍କୁ କଳା ଝାଡ଼ା, ରକ୍ତବାନ୍ତି ହେବ, କାହିଁକି ଆମର ଯେଉଁ ଫୁଡ଼୍ ପାଇପ୍ ଅଛି, ସେଠି ଗୋଟେ ସବୁ ଭେନ୍ ଗୁଡ଼ା ସବୁ ଏନଲାର୍ଜ ହୁଅନ୍ତି, ଭ୍ୟାରିସେସ୍ କହନ୍ତି, ସେଗୁଡ଼ା ସବୁ ଫାଟିଯିବ। ଫାଟିକି 1 ଲିଟର ପାଖାପାଖି ଲୋକ ସାଙ୍ଗେ ସାଙ୍ଗେ, ତାମାନେ ଯେମିତି କହନ୍ତିନି ବାଲ୍ଟି ପରିକା ରକ୍ତବାନ୍ତି ପୁରା କରନ୍ତି, ଏମର୍ଜେନ୍ସିକୁ ଆସିବେ। କିଛି ଲୋକ ତ ସେ ଏମର୍ଜେନ୍ସିରେ ଡାକ୍ତରଙ୍କୁ ଆସିକି ପହଞ୍ଚିବା ଆଗରୁ ମରିଯାଆନ୍ତି। ଇଭିନ୍ ଦେଖାଦେଇଛି ହସ୍ପିଟାଲ ଭିତରେ ବି ପେସେଣ୍ଟ ଥିବେ, କେବେ କେବେ ଦେଖାଯାଇଛି ସେଇଠି ବ୍ଲିଡ଼ିଂ କରିବେ, ସେଇଠି ମରିଯିବେ। ଇଭିନ୍ ଏଣ୍ଡୋସ୍କୋପି ରୁମ୍କୁ ଆଣିକି ଏଣ୍ଡୋସ୍କୋପି କରିବା ବି କେବେ କେବେ ସମ୍ଭବ ହୋଇନଥାଏ। ତ ଏତେ ଭୟଙ୍କର, ତ ଏଇଟା ବହୁତ ଭୟାବହ ରୋଗ। ତ ସମସ୍ତଙ୍କୁ ଆମେ ସବୁବେଳେ ବାରମ୍ବାର କହୁଛୁ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ଯେ ଯେଉଁ କାରଣ ଯେଉଁ କହିଲୁ, ଚାରିଟା କାରଣ କହିଲୁ, ମଦ୍ୟପାନ କରିବା, diabetes, chronic hepatitis B C, obesity, ବାକି ଆହୁରି ବହୁତ ଡିଜିଜ୍ ଅଛି। ତ ଏଇ ଯେଉଁ ଚାରିଟାକୁ ଆପଣଙ୍କ ହାତରେ ଅଛି କଣ୍ଟ୍ରୋଲ କରିବା ପାଇଁ, ସେଇ ଯଦି ଚାରିଟାକୁ କଣ୍ଟ୍ରୋଲ କରିପାରିଲେ, ତାହେଲେ ଆପଣଙ୍କୁ ସିରୋସିସ୍ ହେବନି।
ନ ହେବାର ବହୁତ କମ୍ ଚାନ୍ସ ଅଛି। ଲିଭର ରୋଗ କୌଣସି କାରଣ ନଥାଇକି ବି ଲିଭର ରୋଗ ହେଇପାରେ। ଏମିତି ନାହିଁ ଯେ ବିନା କାରଣରେ, କୌଣସି କାରଣ ନଥାଇକି ବି ହେଇପାରେ। ବଟ୍ ଏଇଗୁଡ଼ା ସବୁ ମୁଖ୍ୟ କାରଣ।
ସାର୍, ଏଇ ବର୍ତ୍ତମାନ ଯେଉଁ ଲିଭରର ପ୍ରୋବ୍ଲେମ୍ ବା ଡିଜିଜ୍ ଗୁଡ଼ା ବଢ଼ିଛି, ୟା ପାଇଁ କ'ଣ ଲାଇଫଷ୍ଟାଇଲ୍ ବି ଗୋଟେ ରିଜନ୍ କି?
କହିଲି ନା, ଲାଇଫଷ୍ଟାଇଲ୍ ମାନେ କ'ଣ? ଆପଣଙ୍କୁ ଯଦି ଦେଖିବେ, ଏଇଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଡିଜିଜ୍ କହୁଛନ୍ତି। ଆପଣଙ୍କୁ ଡାଇବେଟିସ୍ କୁହନ୍ତୁ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ କୁହନ୍ତୁ, ତ ଆପଣଙ୍କୁ ସବୁବେଳେ ସେଥିପାଇଁ କହୁଛୁ ଆପଣ ବାଲାନ୍ସ ଡାଏଟ୍ ନେବେ, ଏକ୍ସରସାଇଜ୍ କରିବେ, 45 ମିନିଟ୍ସ ଏଭ୍ରି ୱିକ୍ରେ ଏଭ୍ରି ଡେ ଚାଲିବେ, ଆଟଲିଷ୍ଟ 5 ଡେଜ୍ ଏ ୱିକ୍ କହୁଛନ୍ତି, ବ୍ରିସ୍କ ୱାକିଂ କରିବେ। ଏଇଟା ତ ସମସ୍ତଙ୍କୁ ଜଣା ଅଛି, ସମସ୍ତଙ୍କୁ ଜଣା ଅଛି। ଲୋକ ଆସିକି ପଚାରନ୍ତି, ସାର୍ ଡାଏଟ୍ କ'ଣ ଖାଇବୁ? ନର୍ମାଲ ଲୋକ ଆସିକି ପଚାରନ୍ତି। ଆମକୁ ବହୁତ ବେଳେବେଳେ ଚିଡ଼ି ବି ଲାଗେ, କିଛି କହି ବି ପାରୁନି କାହିଁକି ଲୋକଟା ଡାଏଟ୍ ବିଷୟରେ। ଆପଣ ଦେଖିବେ ଗାଁ ଗହଳିରେ ବି ଲୋକ ଅଛନ୍ତି, ବୁଢ଼ା ଲୋକ, 80 ବର୍ଷ 90 ଲୋକ, ସେମାନେ ଅଳ୍ପ କରିକି ଖାଇବେ। ଆମେ ଓଡ଼ିଆରେ ଅଛି ନା, ମିତ ଯେଉଁ ଆହାରଟା ବହୁତ ଅଳ୍ପ ଅଳ୍ପ କରିକି ଖାଇବା କଥା, ଫ୍ରିକ୍ୱେଣ୍ଟ ସ୍ମଲ୍ ମିଲ୍ସ କରିକି ଖାଇବା କଥା।
2-3 ଇଣ୍ଟରଭାଲ ଘଣ୍ଟା।
ହଁ, ଆଉ ଫ୍ୟାଟି ଫୁଡ଼୍ସ ଆଭଏଡ଼ କରିବେ। ଆଉ ଲିଭର ରୋଗୀକୁ ଆମେ କହିଥାଉ ଟିକେ ପ୍ରୋଟିନ୍ ଅଧିକା ନେବେ। ହଁ, ସେମାନେ ପଚାରନ୍ତି, ସାର୍ ଅଣ୍ଡା ଖାଇବୁ କି ନାହିଁ? ତାର ଡାଏଟିସିଆନଙ୍କୁ ପରାମର୍ଶ ନେଇକି ଖାଇବା କଥା। ଆଉ ତ ଆଟଲିଷ୍ଟ ସବୁବେଳେ ଦେଖିବା କଥା ଆପଣ କୌଣସି ଖାଦ୍ୟକୁ ବହୁତ ଅଧିକା ଖାଇବେନି। ଯେମିତି ମୁଁ ସବୁବେଳେ କହେ, ମଦ୍ୟପାନ ଦୂର କରିବେ, ବହୁତ ମସଲାଯୁକ୍ତ ଖାଦ୍ୟ ଖାଇବେନି, ମିଠା ଖାଇବେନି। ମିଠାରେ କ'ଣ ଅଛି? ସୁଗାର ଏତେ ସବୁ ସିମ୍ପଲ୍ ସୁଗାର ଅଛି, ଆପଣଙ୍କର ସୁଗାର ଲେଭେଲ୍ ବହୁତ ବଢ଼େଇବ, ସେଗୁଡ଼ା ସବୁ ଲିଭର ରୋଗକୁ ଟାଣିକି ଆଣିବ। ଆଉ ଚର୍ବି ଜାତୀୟ ଜିନିଷ ଖାଇବେନି, ମାଦକ ଦ୍ରବ୍ୟ ସବୁ ବନ୍ଦ କରିବେ। ଏତିକି ଯଦି କରିବେ, ଆପଣଙ୍କ ଲିଭର ନିଶ୍ଚୟ ଭାବରେ ସୁସ୍ଥ ରହିବ। ତାପରେ କେତେଟା ମେଡ଼ିସିନ ଅଛି ଯେଉଁଗୁଡ଼ାକୁ ଖାଇବା ବେଳେ ସତର୍କତା ଅବଲମ୍ବନ କରିବେ। ଯେମିତି ଟିବିର ମେଡ଼ିସିନ, ଆମର ଯେଉଁ ଟିବି ନାହିଁ, ଯେଉଁ ଯକ୍ଷ୍ମା ରୋଗ କହନ୍ତି, ତାର ମେଡ଼ିସିନ ଗୁଡ଼ା ୟୁଜୁଆଲି ଲିଭରକୁ ଡ୍ୟାମେଜ୍ କରିଥାଏ। ଯେତେବେଳେ ଟିବିର ମେଡ଼ିସିନ ଖାଉଛନ୍ତି, ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଖାଇବେ ଆଉ ସବୁବେଳେ LFT function regular ଇଣ୍ଟରଭାଲରେ କରିବେ।
ସାର୍, ସବୁ ଜିନିଷର ଆମେ ଦେଖିଛୁ ଭ୍ୟାକ୍ସିନ୍ ପ୍ରାୟ ବାହାରି ଯାଇଛି, ଟୀକା, ତ ଲିଭରର ସେମିତି କିଛି ଭ୍ୟାକ୍ସିନ୍ ବାହାରିଛି?
ଲିଭରର ଇଟସେଲ୍ଫ ସିରୋସିସ୍ ପାଇଁ କିଛି ସେମିତି ଭ୍ୟାକ୍ସିନ୍ ନାହିଁ। ବଟ୍ ଯେମିତି କହିଲି, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଅଛି। 0, 1, 6 ତିନି ଥର ନେବା ପାଇଁ ପଡ଼େ ଗୋଟେ 0, 1, 6 ମନ୍ଥରେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଛୋଟ ଛୁଆଙ୍କୁ ବି ଦିଆଯାଏ। ଏଇଟା ଚାରିଆଡ଼େ ବହୁଳ ଭାବରେ କୁହା ସରିଲାଣି। ହେପାଟାଇଟିସ୍ ଏର ଭ୍ୟାକ୍ସିନ୍ ବି ଦିଆଯାଏ, ବିର ଭ୍ୟାକ୍ସିନ୍ ଦିଆଯାଏ। ତ ଯେଉଁମାନଙ୍କର ସବୁ ସିରୋସିସ୍ ଅଫ୍ ଲିଭର ଅଛି, ଆମେ ତାଙ୍କୁ ସବୁ ହେପାଟାଇଟିସ୍ ଏ ଆଉ ବିର ଭ୍ୟାକ୍ସିନ୍ ଦେଇଥାଉ।
ମୋଷ୍ଟଲି ସାର୍, ଯଦି ଆମେ ଟ୍ରିଟମେଣ୍ଟ କଥା ସାର୍ ଆମେ କରିବା, ଆଲୋଚନା କରିବା, ମୋଷ୍ଟଲି ଲୋକ ଭାବନ୍ତି କି ବୋଧେ ଅପରେସନ୍ କରିବାକୁ ପଡ଼ିବ, କ'ଣ ହବ କ'ଣ ନାହିଁ, ଆମେ ବଞ୍ଚିବୁ। ଟ୍ରିଟମେଣ୍ଟ କଥା ଯଦି କହିବା, ତାହେଲେ ବର୍ତ୍ତମାନ ଆମେ କେତେ ଆଡଭାନ୍ସ ଲେଭେଲରେ ପହଞ୍ଚିଲେଣି?
ଗୋଟେ ହେଉଛି ଫାର୍ଷ୍ଟ ତ ବହୁତ ଭୟ କରିବା କଥା ନୁହଁ। ଯଦି ଆପଣଙ୍କ ସିରୋସିସ୍ ଅଫ୍ ଲିଭର ହେଇଛି, ହେଇସାରିଲାଣି, ଆପଣ ଭାବିକି କିଛି କରିପାରିବେନି। ପ୍ରଥମେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଏ। ପେଟରେ ପାଣି ଜମିଲେ ଡାଇୟୁରେଟିକ୍ସ କହନ୍ତି, ଦିଆଯାଏ, ପେଟର ପାଣି କମାଇବା ପାଇଁ ଦିଆଯାଏ। ତାପରେ ପେଟର ପାଣି ବାରମ୍ବାର ବି ବାହାର କରିବା ପାଇଁ ପଡ଼ିଥାଏ। ଗୋଟେ ଗୋଟେ ଲୋକଙ୍କର ଇଭେନ୍ ଏଭ୍ରି ୱିକ୍ରେ ପାଣି ପେଟରେ ଭରିଯିବ, ତ ଆପଣଙ୍କୁ ଗୋଟେ ନିଡଲ୍ ସାହାଯ୍ୟରେ 4 ଲିଟର 5 ଲିଟର ପାଣି ବାହାର କରିବା ପାଇଁ ପଡ଼େ। ତାପରେ ତାଙ୍କୁ ଯଦି ଡାଇବେଟିସ୍ ଅଛି, ତାର କଣ୍ଟ୍ରୋଲ କରିବା ପାଇଁ ପଡ଼େ। ଯଦି ରକ୍ତ ବାନ୍ତି ହେଉଛି, ଏଣ୍ଡୋସ୍କୋପି କରିକି ସେଗୁଡ଼ା ସବୁ ଏଣ୍ଡୋସ୍କୋପି ମାଧ୍ୟମରେ ବ୍ୟାଣ୍ଡିଂ କହୁ, ବନ୍ଦ କରିବା ପାଇଁ ପଡ଼ିଥାଏ। ତାପରେ ବହୁତ ଆଡ଼ଭାନ୍ସ ପ୍ରୋସିଜିଓର ସବୁ ଆସିଲାଣି, କରାଯାଏ। ପେଟରେ ଯଦି ପାଣି ବାରମ୍ବାର ଜମୁଛି, ତା ପାଇଁ ବି ପ୍ରୋସିଜିଓର କରାଯାଏ। ଆଉ ଅଲ୍ଟିମେଟଲି ଆଗରୁ କହିଛି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଏ। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବାରମ୍ବାର କହିଛି, ଏଇଟା ବହୁତ କ'ଣ ଛୋଟ ଜିନିଷ ନୁହଁ।
କଷ୍ଟ।
ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କଷ୍ଟଲି ଅଛି। ଏମିତି ନାହିଁ ଯେ ଆଜି ଲିଭର ଟ୍ରାନ୍ସପ୍ଲାଣ୍ଟ କରିଦେବେ, 15 ଦିନ ଭିତରେ ବି ଲୋକ ମରିଯିବାର ବି ଚାନ୍ସ ଅଛି। ଇଭିନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ 7 ଦିନ ଭିତରେ ବି ହସ୍ପିଟାଲରେ ଡେଥ୍ ହେଇଯାଏ। ତ ଯେହେତୁ ଏଇଟା ବହୁତ ବ୍ୟୟବହୁଳ ସମସ୍ୟା, ସେଥିପାଇଁ ଆମେ ସବୁବେଳେ କହିଥାଉ ଗୋଟେ ଭଲ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବେ। ଯେଉଁଠି ଲିଭର ଟ୍ରାନ୍ସପ୍ଲାଣ୍ଟର ଏକ୍ସପର୍ଟାଇଜ୍ ଅଛି, ସେଇଠି କରିବା ପାଇଁ ଆମେ ସବୁବେଳେ କହିଥାଉ।
ସାର୍, ଆଉ ଗୋଟେ କଥା, ଇଏ ତ ପ୍ରି ଟ୍ରିଟମେଣ୍ଟ କଥା ଆମେ କହିଲେ, ଯେଉଁମାନଙ୍କ ଲିଭର ଡିଜିଜ୍ ହେଇସାରିଛି, ତାପରେ ସେମାନେ କ'ଣ କ'ଣ ପ୍ରିକସନ୍ ନେବେ, କେତେ ଇଣ୍ଟରଭାଲରେ ଚେକ୍ କରିବେ, ଆଣ୍ଡ ସାରା ଜୀବନ କ'ଣ ସେମାନେ ମେଡ଼ିସିନ ଖାଇବେ କି?
ସାରା ଜୀବନ। ଲିଭର ସିରୋସିସ୍ ଯେମିତି ହେଇସାରିଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା କ୍ୟୁର୍ ହେବନି। ଲିଭର ଡିଜିଜ୍ ସବୁବେଳେ ପ୍ରୋଗ୍ରେସ୍ କରିବ, ଇଭିନ୍ ହଲ୍ଟ ହେଇକି ରହିଯିବନି। ଆପଣ ଯେତେ ଟ୍ରିଟମେଣ୍ଟ କଲେ ବି ବର୍ଷକୁ ବର୍ଷ ସେ ଲିଭର ଧୀରେ ଧୀରେ ଖରାପ ହେଇକି ଚାଲିବ। ସପୋଜ ଜଣଙ୍କୁ 50 ବର୍ଷରେ ସିରୋସିସ୍ ଅଫ୍ ଲିଭର ଡାଇଗ୍ନୋସିସ୍ ହେଲା, ତାଙ୍କୁ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିକି ସିମ୍ପଟମ୍ସ ଆସିବ। ଏମିତି ନାହିଁ ଯେ ପୁରା 20 ବର୍ଷ ଧରିକି ସିଏ ଭଲ ରହିବେ, ସେମିତି ହେବନି। ସିରୋସିସ୍ ଅଫ୍ ଲିଭର ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍ କୁହାଯାଏ। ତ ଯେତେବେଳେ ପୁରା ଡ୍ୟାମେଜ୍ ହେଇସାରିଛି, ଧୀରେ ଧୀରେ କେତେବେଳେ ପେଟରେ ପାଣି ବାହାରିଲାଣି, କେତେବେଳେ ରକ୍ତ ବାନ୍ତି ହେଲାଣି, ତ ତାଙ୍କୁ ସାରା ଜୀବନ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରହିବା ପାଇଁ ପଡ଼ିବ। ୟୁଜୁଆଲି ଆମେ ଏଭ୍ରି ମନ୍ଥରେ ତାଙ୍କୁ ଡକେଇଥାଉ।
ଯଦି ଆଡ଼ଭାନ୍ସ ଲିଭର ଡିଜିଜ୍ ଅଛି। ଆଉ ଯଦି ବହୁତ ଆର୍ଲି ଷ୍ଟେଜ୍ରେ ଲିଭର ଡିଜିଜ୍ ଅଛି, ଆମେ ତାଙ୍କୁ 6 ମାସରେ, ବର୍ଷରେ ଦେଖିକି ଡକୁ।
ତ ମେଡିସିନ ଖାଇବା ତ ତାହେଲେ ସାର୍, ଟେକ୍ ହୋମ୍ ମେସେଜ କ'ଣ ରହିବ?
ମେଡିସିନ ଖାଇବା ପାଇଁ ପଡ଼ିବ।
ଆମେ ଓଭରଅଲି ଲିଭରକୁ ଆମେ କେମିତି ରଖିବୁ?
Overall
ଆଉ ଗୋଟେ ସାର୍, ପ୍ରଶ୍ନ ସବୁବେଳେ ଥାଏ, ବେଶୀ ପାଣି ପିଇବନି, ଲିଭର କିଡନୀ ଉପରେ ପ୍ରେସର ପଡ଼ିବ।
ନା, ମୁଁ ଆପଣଙ୍କୁ ସବୁବେଳେ କହିଛି, ଲୋକ କୁହନ୍ତି, "ସାର୍, ମୁଁ 6 ଲିଟର ପାଣି ପିଉଛି।" ମୁଁ କହିଲି, ଏଗୁଡ଼ା ସବୁ ପାଗଳାମି ହେଲା। କିଏ କହେ ମୁଁ 10 ଲିଟର ପାଣି ପିଇ। ଲୋକ ଗାଁରେ ଅଛନ୍ତି, 10 ଲିଟର ପାଣି ପିଅନ୍ତି। ଆପଣ ଜାଣିବେ, ଯଦି ବେଶୀ ପାଣି ପିଉଛନ୍ତି, ସେଟା ବି ଦେହ ପାଇଁ ବହୁତ ଖରାପ। ଏଇଟା ମନେ ରଖିବେ। ଆପଣ ଜଷ୍ଟ ସବୁବେଳେ ବାଲାନ୍ସ ଡାଏଟ୍ ନେବେ, ଏକ୍ସରସାଇଜ କରିବେ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ପନିପରିବା ଖାଇବେ, ଫଳ ଖାଇବେ, ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ। ଏତିକି ଯଦି କରିପାରିଲେ, ଆଉ ଡାଇବେଟିସ୍ ଯଦି ଅଛି କଣ୍ଟ୍ରୋଲରେ ରଖିବେ, ଓବେସିଟି ଅଛି ଯଦି ତାକୁ ୱେଟ୍ ରିଡକ୍ସନ୍ କରିବେ, କୋଲେଷ୍ଟ୍ରଲ୍, ହାଇପରଟେନସନ୍ ଅଛି ଯଦି ତାକୁ କଣ୍ଟ୍ରୋଲରେ ରଖିବେ, ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ନେବେ, ମାଦକ ଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ରହିବେ, ତାହେଲେ ଆପଣଙ୍କ ଲିଭର ସୁସ୍ଥ ରହିବ।
ବିଲକୁଲ ସୁସ୍ଥ ରହିବ। ସାର୍, ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଆଉ ମାଇନ୍ୟୁଟଲି ଆଣ୍ଡ ଡିଟେଲ ଆମେ କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Thank you. ତେବେ ଦର୍ଶକ ବନ୍ଧୁ, ଯଦି ଲିଭର ରିଲେଟେଡ୍ ଆପଣଙ୍କର କୌଣସି ବି ସମସ୍ୟା ରହିଛି, କିଛି ଯଦି ପ୍ରଶ୍ନ ରହିଛି, ଆପଣ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡକ୍ଟର ଆଶୁତୋଷଙ୍କ ନମ୍ବର ସ୍କ୍ରିନ୍ରେ ରହିଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେବେ ବାସ୍ ଏତିକି ଅନୁରୋଧ ରହିବ, ଆପଣ ଜାଣିସାରିଲେଣି କି ଲିଭର କେତେ ଇମ୍ପର୍ଟାଣ୍ଟ, ତ କୌଣସି ବି ସିମ୍ପଟମ୍ ଆମେ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ତାକୁ ଇଗ୍ନୋର କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଘରେ ବି ଯଦି ସେମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି, ପ୍ଲିଜ୍ ଆପଣ ଟିକେ ସଜାଗ ହେଇଯାଆନ୍ତୁ। ଏବଂ ଆମେ ଅନୁରୋଧ କରିବୁ କି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ। ତେବେ ଆପଣମାନେ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।